ସରିଲା ନିର୍ବାଚନ, ସରିଲା ହାର ଜିତର ମୁକାବିଲା, କିନ୍ତୁ ଆଜି ବି ସରିନି ଚିଟି ଭାଇଙ୍କ ଜନମଙ୍ଗଳ କାର୍ଯ୍ୟ। ନିର୍ବାଚନ ପୂର୍ବରୁ ଯାହା ଥିଲେ, ବର୍ତ୍ତମାନ ବି ସେହିପରି ଢଙ୍ଗରେ ଲୋକଙ୍କ ସେବା କରୁଛନ୍ତି ସମାଜସେବୀ ଚିଟି ଭାଇ। ସୂଚନା ଅନୁଯାୟୀ, ମାଲକାନଗିରି ସଦର ମହକୁମା କୁମୁଟିଗୁଡ଼ାରେ ଥିବା ଶାନ୍ତି କୁମାରୀ ବାଘଙ୍କୁ ନିର୍ବାଚନୀ ପ୍ରଚାର ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ଆଜି ପୂରଣ କରିଛନ୍ତି। ଶାନ୍ତିଙ୍କ ଘରେ ଦୀର୍ଘ ବର୍ଷ ହେବ ଟଙ୍କା ବାନ୍ଧିନଥିବାରୁ କରେଣ୍ଟ କାଟି ଦିଆଯାଇଥିଲା। ଆଉ ଶାନ୍ତି ତାଙ୍କ ତିନି ଛୁଆ ପିଲାଙ୍କୁ ଧରି ବର୍ଷେ ହେବ ଅନ୍ଧାର ଘରେ ରହିଆସୁଥିଲେ। ଏମିତିକି ପଇସା ଅଭାବରୁ ନିଜ ପିଲାଙ୍କୁ ପାଠ ମଧ୍ୟ ପଢ଼ାଇ ପାରୁନାହାନ୍ତି। ହେଲେ ପ୍ରଚାର ସମୟରେ ଶାନ୍ତି ନିଜ ଦୁଃଖକୁ କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ଚିଟି ଭାଇଙ୍କୁ ଜଣାଇଥିଲେ। ଚିଟି ଭାଇ ଶାନ୍ତିଙ୍କ ଘରେ ବିଜୁଳି ସମସ୍ୟା ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚିଟି ଭାଇ ନିର୍ବାଚନ ହାରିଲେ ସତ, ହେଲେ ଶାନ୍ତିଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି। ବର୍ତ୍ତମାନ ବର୍ଷେ ପରେ ଘରେ ଆଲୁଅ ଦେଖି ଶାନ୍ତିଙ୍କ ପରିବାରରେ ଖୁସିର ଲହରୀ।
ମୋ ପିଲା ଛୁଆ କେତେ ଅସୁବିଧା ହେଉଥିଲେ ଏଡ଼େ ବଡ଼ ଖରାରେ ଗୋଟେ ବର୍ଷରୁ, ଆଜି ମୁଇଁ ଉଜ୍ଜଳ ଦେଖିଲି। ଆଉ ମୋ ଘର ମିଶା ବେଶୀ ଅସୁବିଧାରେ ଚଳୁଥିଲି। ମୋର ପିଲା ଟ୍ୟୁସନ୍ ପଢ଼ାର ବି ବନ୍ଦ କରିଦେଲା, ପଇସା ପତ୍ର ଅସୁବିଧା, କେତେ କଷ୍ଟରେ ଚଳୁଛୁ ଆମେ। ଆହୁରି ଚିଠି ଆଜ୍ଞା ମୋତେ କେମିତି ଯେମିତି ତାଙ୍କୁ ପ୍ରଚାର କରିକରି ଆଇଲା ବେଳେ ମୁଁ ଗୋଡ଼ ଜୁହାର କରିକରି, ଦେଖ ଆଜ୍ଞା, ମୋର ଦୁଃଖ କେମିତି ଅସୁବିଧା କହିଲାରୁ ତାଙ୍କେ ସାଙ୍ଗେ ସାଙ୍ଗେ ଆସିକରି ମୋ ଘରକୁ ଉଜ୍ଜଳ କଲେ। ମୋତେ ମୋର ଆତ୍ମା ଏତେ ଖୁସି ଲାଗିଲା, କହିବାକୁ ନାହିଁ। ମୋତେ ଲୋକ ସାଥିରେ ବି ମୁଁ କହିଲି, କିଏ ଲଗେଇଦେଲା ନା ଚିଟି ବାବୁ ଲଗେଇଦେଲେ। ଆଜି ସାଙ୍ଗେ ସାଙ୍ଗେ ଆଣିକରି ଲାଇଟ୍ ଲଗେଇଦେଲେ।
କେତେ ଦିନ ହେଲା ନାନୀ କାଟିଥିଲେ ଏଇଟା?
ଗୋଟେ ବର୍ଷ ହେଲା ବାବୁ, ଗୋଟେ ବର୍ଷ ଯାକ ଗୋଟେ ସେ ତାଙ୍କର ପରିସା ଘର ଗୋଟେ ବଲ୍ବ ଦେଉଥିଲେ ରାତିରେ ଘର ପାଇଁ, ଆହୁରି ବାହାର ପାଇଁ। ଆଉ ଫ୍ୟାନ୍ ନାହିଁ, ଫ୍ୟାନ୍ ନାହିଁ, କିଛି ନାହିଁ। ସେ ପିଲା ଛୁଆ କେମିତି କଲବଲ ହେଇକରି ଦିନ ବେଲା ଯିବାର, ଖରାରେ ଯାଇ ବସିବାର, ରାତିରେ ଯାଇକି କାହା ଘର ଟିଭି ଦେଖୁଛି ବୋଲି ତାଇଁରେ ଡୁଙ୍ଗରବାର, ଏମିତି କରି ଅସୁବିଧାରେ ଥିଲେ। ଆଜି ଚିଠି ବାବୁକୁ କୋଟି କୋଟି ଧନ୍ୟବାଦ ହଉ, ଯାହା ମୋର ପିଲା ଛୁଆକୁ ଧର୍ମ କଲେ, ଏତିକି ମୋତେ ଧନ୍ୟବାଦ।
କୁହନ୍ତୁ।
ମୁଁ ଯେତେବେଳେ ଚେୟାରମ୍ୟାନ୍ ପ୍ରାର୍ଥୀ ଯେତେବେଳେ ହେଇଥିଲି, 19ଟା ଗୋଟିଏ ୱାର୍ଡ଼କୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଯେତେବେଳେ କରୁଥିଲି, ଇଏ ମା ତାଙ୍କର ଦୁଃଖ ଜଣାଇଲେ, ବର୍ଷ ହେଲାଣି ଆମର ଲାଇନ୍ କାଟି ଦେଇଛନ୍ତି, ପିଲାମାନେ ଟ୍ୟୁସନ୍ ବି ପଢ଼ି ପାରୁନାହାନ୍ତି, ପଇସା ପତ୍ର ନାହିଁ ବୋଲି ଲାଇନ୍ କାଟି ଦେଇଛନ୍ତି, ଆଉ ଲାଇନ୍ ବାନ୍ଧିବା ପାଇଁ ପଇସା ବି ନାହିଁ। ମୁଁ କହିଲି ଇଲେକ୍ସନ୍ ସରିଯାଉ, କ'ଣ ସମସ୍ୟା ଅଛି ବୁଝିବି ବୋଲି। ଇଲେକ୍ସନ୍ ସମସ୍ୟା ତ ସରିଗଲା। ମୁଁ ଗତକାଲି ତାଙ୍କ ପାଖରେ ପହଞ୍ଚିଥିଲି। ମୋତେ କରେଣ୍ଟ ସମସ୍ୟା କହିଲ, କ'ଣ ହେଇଛି କୁହ। ସେ କହିଲେ ବର୍ଷା ହେଲାଣି ଲାଇନ୍ କାଟି ଦେଇଛନ୍ତି, ଆଉ ବହୁତ ଅବସ୍ଥାରେ ଅଛୁ, ଖରାରେ ତ ଆମେ ରହିପାରୁନୁ ଘର ଭିତରେ, ଛୋଟ କୁଡ଼ିଆ ଘର ଆମର। ତ ଆଜି ମୁଁ SDO ସାର୍ଙ୍କ ପାଖରେ ବସିକି ତାଙ୍କର କ'ଣ ପେମେଣ୍ଟ ଥିଲା, ତାଙ୍କର 50% କଣ୍ଟ୍ରିବ୍ୟୁସନ୍ କରିକି ତାଙ୍କୁ ଆଜି ଲାଇଟ୍ ଲଗାଗଲା। ସେ ବହୁତ ଖୁସିରେ ଅଛନ୍ତି। ବର୍ଷ କାଳେ ଆମେ ଉଜ୍ଜଳ ଦେଖିପାରିଲୁ ନାହିଁ, ଆଜି ଉଜ୍ଜଳ ଦେଖିଲୁ ଆପଣଙ୍କ ପାଇଁ ବୋଲି ବହୁତ ଖୁସିରେ ଅଛନ୍ତି। ମୋତେ ବହୁତ ଭଲ ଲାଗୁଛି।
ତାଙ୍କେ ଆସିଥିଲେ ମୋ ପାଖକୁ ଯେ କହିଲେ, ବାବୁ, ମୋର ବର୍ଷ ହେଲାଣି ଆଉ କରେଣ୍ଟ ପ୍ରୋବ୍ଲେମ୍ ଅଛି, କରେଣ୍ଟ କାଟି ଦେଇଛନ୍ତି, 4200 କେତେ ବିଲ୍ ଅଛି, କରେଣ୍ଟ କାଟି ଦେଇଛନ୍ତି।
ଭଲ ନାହିଁ।
ତ ମୁଁ ଯେତେବେଳେ ଦେଖିଲି, ତାଙ୍କର ବିଲ୍ଟା ମାଗିଲି, ଦେଖିଲି 4200 ଅଛି, BPL connection. ତାପରେ ମୁଁ ସାଙ୍ଗେ ସାଙ୍ଗେ ଯୋଗାଯୋଗ କଲି ଆମର ଚିଟି ଭାଇନାଙ୍କୁ। ଚିଟି ଭାଇନାଙ୍କୁ ଯୋଗାଯୋଗ କରିକି କହିଲି, ଭାଇନା, ଏମିତି ଏମିତି ପ୍ରୋବ୍ଲେମ୍। ସେ ମଣିଷ ଜଣେ ଲେଡ଼ିସ୍, ଗୋଟେ ଛୋଟ ଝିଅ ଅଛି, ଗୋଟେ ଛୋଟ ପୁଅ ଅଛି, ଘର ବି ଛୋଟ କୁଡ଼ିଆଟା, ତାଙ୍କର ଘର ମଧ୍ୟ ନାହିଁ। ତ ଏଭଳିଆ ଗରମରେ ମାଲକାନଗିରି ଯେହେତୁ ଆପଣମାନେ ଜାଣିଥିବେ, ଏତେ ଗରମରେ ସେ ମଣିଷ ଗୋଟେ ଛୋଟ କୁଡ଼ିଆ ଭିତରେ ତିନିଟା ମଣିଷ ଗେଞ୍ଜା ପେଲାଇକି ରହୁଥିଲେ। ତ ଯେତେବେଳେ ଚିଟି ଭାଇନାଙ୍କୁ ମୁଁ ଏଇସବୁ ମାନେ ବିଷୟରେ ଜଣେଇଲି, ଚିଟି ଭାଇନା ଆଜି ସକାଳୁ ଯାଇକି SDO, electrical ବିଭାଗର ଯେଉଁ SDO ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିକି ଆଜି ସକାଳ ପ୍ରାୟ 12ଟା ସମୟରେ ତାଙ୍କ ଘରକୁ ଆଉ ଥରେ ବିଦ୍ୟୁତ କନେକ୍ସନ୍ ଦେଇଥିଲେ। ତ ଆଜି ସେଇ ଯେଉଁ ଭଉଣୀ ଅଛନ୍ତି ଆମର ଶାନ୍ତି କୁମାରୀ ବାବୁ, ତାଙ୍କେ ବହୁତ ଖୁସି ଅଛନ୍ତି, ଯେହେତୁ ତାଙ୍କେ କହୁଛନ୍ତି ବର୍ଷେ ପରେ ମୁଁ ଆଜି ଉଜ୍ଜଳ ଦେଖିଲି ବୋଲିକି। ତ ଏଇଭଳିଆ ଚିଟି ଭାଇନା ଯେଉଁଭଳିଆ କାମ କରୁଛନ୍ତି, ଆମ ସାଙ୍ଗରେ ଅନ୍ୟାନ୍ୟ ସମସ୍ୟା ଗୁଡ଼ିକ ମଧ୍ୟ ଅଛି, ଖାଲି ଏଇ ଯେଉଁ କରେଣ୍ଟ ସମସ୍ୟା ନାହିଁ, ଯାହା ବି ହଉ, ମେଡ଼ିକାଲ ସମସ୍ୟା ହଉ କି ଆପଣଙ୍କର କୋଟା ସମସ୍ୟା ହଉ, ଯେକୌଣସି ସମସ୍ୟା ହଉ, ଚିଟି ଭାଇନାଙ୍କୁ ଆମର 10 ନମ୍ବର ୱାର୍ଡ଼ର ଲୋକ ଗ୍ରହଣ କରୁଛନ୍ତି, welcome କରୁଛନ୍ତି ଯେ ତାଙ୍କେ ଆସନ୍ତୁ ଆମ ସହିତ, ଆମର ପ୍ରୋବ୍ଲେମର ସମସ୍ୟା ସହିତ ସମସ୍ୟା ବୁଝିକି ଆମ ସମସ୍ୟାର ସମାଧାନ କରନ୍ତୁ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ପ୍ରସେନଜିତ ମାଝୀଙ୍କ ସହ ମହେଶ ରାଓଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।